ଯେ ଆଗ କେଉଁ ଦିନ ଦୈତ୍ୟ ନେଲା ଚୋରାଇ, କେତେ ଦିନ ଲଙ୍କାରେ ରଖିଲା ନେଇ, କେଉଁ ଦିନ ଶ୍ରୀରାମ ଉଦ୍ଧାର କରିଲେ, କେଉଁ ବୃକ୍ଷ ମୂଳେ ଗତିଲ ରହି, ଏ କଥା କହ ମୁଁ ଯାଇ ସଜନୀ ଲୋ, ଶୁଣରେ ସଭାର ଭାଇ।
ଏନ୍ତା ମନୁଷ ପେଇଥିଲୁ ବୋଲେ ସୁଖେ ଦିନ ଯିବା ବୋଲଛୁ କେଁ ଗେଲା।
ଏ ବାବୁ, আর ଗୋଟେ କଥା, ହେ ବସ୍ ଗାଡ଼ିକେ ଚଢି ଗଲୁ ନ, ଯୋଉ ମିଳିଲା ବି କଣ୍ଡକ୍ଟର ବାଧ୍ୟ ପଇସା ମାଗବା, ହେ ନି ଛାଡ଼େ ମାହାଳିଆ ତେଲ ପୁରାବା।
ଓ। ହଁ। ହଁ। ବାଧ୍ୟ ପଇସା ନେବା। ନାଇଁ ଛାଡ଼େ। ଆଜ୍ଞା, ପଇସା ଦଉନ୍, ପଇସା ଦଉନ୍, ପଇସା ଦଉନ୍।
হ্যাঁ, ବାଧ୍ୟ ଏନ୍ତା ହଲେ ହଲେ ବାଧ୍ୟ ପଇସା ମାଗବା।
ହଁ, ଡାଇରେକ୍ଟ। ହଁ।
ଆଗ ରାଧେ আর ଗୋଟେ କଥା ଦେଖ, ଜଣେ ମୋର ପ୍ରସଙ୍ଗ କରିମି କହିଲ, আর ଗୋଟେ ବସ୍ ଗାଡ଼ିକେ ଚଢୁଥିବା କଷ୍ଟ
ପହଲା ମୁଇଁ ମୋର୍ ପାଖେ ଉଦଲିଆ ଦେଇଛେ।
ହଁ।
ମୁଇଁ ମୋର୍ ପାଖେ ଉଦଲିଆ ଦେଇଛେ।
ହଁ। ଉଧିଆ ନି ଯେ।
ଯେ ପୁରା ପ୍ରମାଣ ରଖିଦେଲ।
କହିନି କେ ଅଧାରେ ତାକୁ ପାଖେ ଉଧିଆ ଯାଇଛନ୍ ବୋଲି କହିନି।
ଓ। ଯାଇଛନ୍।
হ্যাঁ, ଯାଇଛନ୍ କି ନିଜେ?
ହଁ। ଯାଇଛନ୍।
ଚନ୍ଦ୍ର ଛାଡ଼ା ବୋଲେ ଶୁଣ ସଜନୀ, ତ୍ରେତା ଯୁଗ ଜନ୍ମ କହ ଗୋ ପୁଣି, ହେ ପିତା ମାତା ନାମ କହ କହନ, ଆଗେ କେଉଁ ରୂପେ ଜନ୍ମ ହେଲ ମେହେଜି?
ହଁ, ଆଉ ଛାଡ଼ା ହବ କେବଳ ପଇସା ଦେବ ବଲ।
ମୋ ଡରେ ଗୁଟେ କ୍ୱେଶ୍ଚନ ଛାଡ଼ମି ଯେ ମୋ ଡରେ ଖୋସାଡ଼ି ଯିବା, ଖୋସା ଭୁସା ହେଇଯିବା।
ହଁ, ଡାଇରେକ୍ଟ ଢସକି ଯିବା ବଲ।
ମତେ ତିନ ଫୁଟିଆ କେ ନି ଚିହ୍ନବାର୍ ତେ।
ହଁ।
হ্যাঁ, ମୁଇଁ ଗମଷ୍ଟକେ ରହିଗଲି ଯେ ମେହେଜି ମାନେ କେଡ଼େ କେଡ଼େ ବାଇଗଣ ବିକୁଛନ୍।
ହଁ। ବାଇଗଣ ବିକୁଛନ୍ ମିଟୁ।
ଆର୍ ତା ଦଳିକିରି ଛଡ଼ି ଦେମି, ଆରୁ ଦିଫାଲ କରି ଚିରି ଦେମି, ଆରେ ହେରୋଜିନ କି ଦେଖେଦେମି, ଆରେ ହେରୋ ସୁକ୍ତେ ନା ଚପ୍ ଚପ୍ ଚାଟି ଦେଲେ।
ଏ ମତେ ଚାଚବୁ କେଁ?
ହେନ୍ତା କର୍ମି ବୁଲଛେ।
ଓହୋ, ଏକ୍ସନ।
ଆଗ ଚନ୍ଦ୍ର ଛେଡ଼ା ବୋଲେ ଶୁଣ ସଜନୀ, ତ୍ରେତା ଯୁଗ ଜନ୍ମ କହ ଗୋ ପୁଣି, ଏ ପିତା ମାତା ନାମ କହ ବହନ, ଆଗେ କେଉଁ ରୂପେ ଜନମ ହୋଇଲ, আর ପଛେ ହେଲା ସୀତା ନାମ ସଜନୀ ଲୋ, କହ ତୁମର
ହଁ। ହଁ। ଓ।
ଅଧାଲେ ଆମର ଇହାଦେ ଯେ ରାଧା ତ୍ରେତା ଯୁଗର କଥା କହିବେ, ତାଙ୍କର ବୁଆ ସାଙ୍ଗେ ଉଧଲା ଯାଇଛନ୍ କି ନିଜେ, ତାମାନେ ନିଜେ ଖୁଦ ପ୍ରମାଣ ଦେବେ, ଶୁଣୁ ତ ଖାଲି ବର୍ଷା ଉଧଲା ଯାଇଛନ୍।
ହଁ। ହଁ। ଆଚ୍ଛା।
ବ୍ରହ୍ମା ଠାରୁ ବର ପାଇ ବିଶ୍ୱ କୁମର ଦେବତାଙ୍କୁ ଖଟାଇଲା କରିଣ ନକର।
ହଁ। ଆଚ୍ଛା।
ବ୍ରହ୍ମା ଠାରୁ ବର ପାଇଲା ବିଶ୍ୱ କୁମର ଦେବତାଙ୍କୁ ଖଟାଇଲା କରିଣ ନକର।
ହଁ।
ପାରାଧି କଲା ଗମନ ସୃଜନେ ହେଲେ ଦୂତଙ୍କୁ ସଙ୍ଗେ ନେଇଣ। ରାବଣ ବ୍ରହ୍ମାକେ ତପସ୍ୟା କେତେ ବର୍ଷ ତମେ ବର ଦେଲେ ଜାଣିଛ?
କେତେ ବର୍ଷ ଗୋ?
56 ଗଣ୍ଡା।
56 କୋଟି ଘଣ୍ଟା କେ।
56 ଗଣ୍ଡା ବର ପାଇଥିଲେ।
ଆଚ୍ଛା।
ଯେ କେତେ ବର୍ଷ ଗେଲେ ଗଣ୍ଡା ହେସି ଜାଣିଛ?
ନାଇଁ, ହେ କଥା ମୁଇଁ ଜାଣିନି, ପଛେ ବିଚାର କର୍ମା।
ସେଟା ପଛର ବିଚାର କର୍ମା, ପଛେ କହିଦେମି। ହେଲେ ଯେତେବେଳେ ବ୍ରହ୍ମା ଠାରୁ ବର ପାଇଲେ ସବୁ ଦେବତା ଲଙ୍କା ଗୋଟେ ରଖିକିରି ପାତଲେ ଖଟାଲେ।
ପାତଳେ ଫଟାଲେ ତାର ମାନେ। ଆଚ୍ଛା।
ତ ରାବଣ ଭାବିଲେ ଆର୍ କିଏ କିଏ ଅଛନ୍ ବାଡ଼ି ଢୁକି ବୋଲେ ତାଙ୍କର ପୁଷ୍ପକ ବିମାନ ଧରିକିରି ଦିଗ ଭ୍ରମଣ କରୁଛନ୍, ଦୂତ ସାଙ୍ଗେ ନେଇଛନ୍।
ମାନେ ଦେଖ ଭ୍ରମଣ କରିଗଲେ, ସେନ କେନ୍ତା ହେଲା?
ଆହା, ପହଞ୍ଚିଲେ ଯାଇ ନମିଷ୍ୟା ଅରଣ୍ୟ, ପହଞ୍ଚିଲେ ଯାଇ ନମିଷ୍ୟା ଅରଣ୍ୟ, ତପ କରୁଛନ୍ତି ଋଷି ଚାରିଜଣ।
ହଁ। ହଁ। ହଁ।
ବଢି ନ ପାରିଲା ପୁଷ୍ପକ ବିମାନ ମହିକୁ ଦେଲେ ଅଣାଏ।
ଆଚ୍ଛା।
ପାପିଷ୍ଠ ରଖିଲୁ ମୋ ରଥ, ନିଶ୍ଚୟ କାଟିବି ତୋର ମୁଣ୍ଡ, ଆହା ନିଶ୍ଚୟ କାଟିବି ତୋର ମୁଣ୍ଡ।
ହଁ।
ତାହା ଜାଣି ଋଷି ରାଣ ଦେଲେ ଅଭିଶାପ, ଆମ ରୁଧିରରୁ ଦୁହିତା ଜନ୍ମିବ, ଆମ ରୁଧିରରୁ ଦୁହିତା ଜନ୍ମିବ, ବଂଶ ହେବ ତୋର ହତରେ ପାପିଷ୍ଠ, ନିଜେ ହେବୁ ତୁଇ ହତ।
ହଁ। ହଁ। ହଁ ଗୋ।
ବେଦମତୀ କନ୍ୟା ନାମ ମୋହର, ବେଦମତୀ କନ୍ୟା ନାମ ମୋହର, ବ୍ରହ୍ମ ରୂପ ଯୌବନ ଦେଖି ରାବଣ ତା ମନେ ଉନ୍ମତ୍ତ କଲା ତାର ମନ, ବ୍ରହ୍ମ ଜାଣି ତାର ମନ ଦେଲି ଅଭିଶାପ, ସେ ହେଲେ ମୋର ବାପ।
ହଁ। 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 ଆଚ୍ଛା।
ଏଇଟା କଥା ଛନ୍ଦି ଦୁଇଟାର ହେଲା।
ହଁ।
ଯେତେବେଳେ ପୁଷ୍ପ ବିମାନ ନମିଷାରଣ୍ୟ ପହଞ୍ଚିଲେ, ଋଷିମାନେ ଯେତେବେଳେ ତପସ୍ୟା କରିଥିଲେ, ପୁଷ୍ପ ବିମାନ ଯେତେବେଳେ ବଢି ପାରି ରାବଣ ତଲକେ ଟିକେ ଠକେ ଦେଖିଲେ, ତଲକେ କେନ୍ତା ଟିକେ ଠକେ ଦେଖିଲେ।
ହଁ। ହଁ। ଆଚ୍ଛା। ହଁ।
ଋଷି ମାନେ ତପସ୍ୟା ତାମାନେ ଧ୍ୱନି ଜାଣିଛନ୍, ଧ୍ୱନିର ଛୟାରେ ତାମାନେ ରଥ ପଳେଇ ପାରିଲା।
ହଁ।
ହଁ।
ରାବଣ ବୋଲେ ଏଇଟା ମାନେ ରହିଗଲେ ଦୁଇଟା ଗୁଟା ଚାରି ଇମାନକୁ ବି ଘରକେ ନେମି, ନି ନେଇ ପାରିଲେ ମାରିଦେମି ଯେନ୍ତା ବୋଲେ।
ଆଚ୍ଛା।
ଋଷି ମାନେ ତାଙ୍କର ତପସ୍ୟା ବଳରେ ଜାଣିପାରିଲେ।
ହଁ।
ତତେ ଯଦି ଯେତେବେଳେ ଆମକୁ ମାରବୁ, ଆମର ରକ୍ତ ରୁଧିର ହେଇକି ରକ୍ତ, ଆମର ରକ୍ତରୁ ଗୋଟେ ଝି ଜନ୍ମ ହେବା ଯେ ସେ ଝି ଯୁଗରେ ତୋର ବଂଶଟା ଆସବା ବୋଲছে।
ହଁ। ଆଚ୍ଛା।
ତାପରେ ଆସିଲା ବେଦମତୀ କନ୍ୟା ନାମ ମୋହର, ମୋ ରୂପ ଯୌବନ ଦେଖି ରାବଣ ତା ମନ ଉନ୍ମତ୍ତ କଲା ତାର ମନ, ମୁଇଁ ଜାଣି ତାର ମନ ଦେଲି ଅଭିଶାପ, ସେ ହେଲେ ମୋର ବାପ। ବୋଲେ ମୁଇଁ ତୋର ଘରେ ସେତେବେଳେ ବେଦମତୀ ଅଭିଶାପ ଦେଇଥିଲେ ଯେ ଯେତେବେଳେ ତୁଇ ମୋର ପିତା ତୁଲ୍ୟ ଲୋକଟେ, ଯେହେତୁ ତୁଇ ମତେ ଦୁଷ୍କର୍ମ କଥା ଭାବୁଛୁ, କିନ୍ତୁ ମୁଇଁ ତୋର ଝିଏ, ଇଟା ବି ମନେ ରଖୁଥା, ତୋର ଘରେ ଝି ହେଇକି ଜନ୍ମ ହେମି ଆର୍ ମୋ ଲାଗି ତୋର ଜୀବନ ଯିବା ବୋଲୁଥିଲେ।
ହଁ। ମାନେ ବୁଝିଲା କଣ କେନି?
ତ ସେ ରାବଣ ଯେତେବେଳେ ଋଷିମାନେ ଅଭିଶାପ ଦେଇଥିଲେ, ସେ ରୁଧିରରୁ ତାମାନେ ମନ୍ଦୋଦରୀ ଗର୍ଭରୁ ତାମାନେ ସୀତା ଜନ୍ମ ନେଇଥିଲେ।
ହଏ। ହଁ।
ଆର୍ ବେଦମତୀ ବି ଦେଇଥିଲେ।
ହଁ।
ହେଲେ ଇମାନେ ଅଲଗା ଅଲଗା ଲୋକ, ହେଲେ କାହା ଲାଗି ରାବଣ ମରିছে ସେଟା ଉନ୍ୟା ବେଲେ କହିଦେବି। ଆହା ବେଦମତୀ କନ୍ୟା ନାମ ମୋହର, ମୋ ରୂପ ଯୌବନ ଦେଖି ରାବଣ ତା ମନ ଉନ୍ମତ୍ତ କଲା ତାର ମନ, ମୁହିଁ ଚାହିଁ ତାର ମନ ଦେଲି ଅଭିଶାପ, ସେ ହେଲେ ମୋର ବାପ।
ଆଚ୍ଛା, ଆଚ୍ଛା। ହଏ ଗୋ। ହଁ।
ସେ ବଂଶ ସୁଲକ୍ଷଣୀ ପ୍ରାଣ ଧନ, ଏ କଥା ଥାଅତି ଜାଣି। ସୀତା ହରଣ ରାବଣ ମରଣ ଦେବତାଙ୍କୁ ଦେଲା ବହୁତ କଷଣ, ନାନା ମୁନିଙ୍କ ନାନା ମତ ଶାସ୍ତ୍ରେ କରିଛନ୍ତି ଲେଖା, ତାହା ଜ୍ଞାନୀବନ୍ତ ବିଶ୍ରବାର ସୁତ, ମୋ ଲାଗି ତା କର୍ମ ବଙ୍କା ପ୍ରାଣ ଧନ, ଧ୍ୱଂସ ହେଲା ସ୍ୱର୍ଣ୍ଣ ଲଙ୍କା।
ହଁ, ହଁ। ହଁ।